ନିଖୋଜର 5 ମାସ ପରେ ବି ଏପର୍ଯ୍ୟନ୍ତ ମିଳିନାହିଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଖୋଜ ଶିଶୁ ପିହୁର ପତ୍ତା। ଦିନ ଦ୍ୱିପହରେ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଶୁଭଲକ୍ଷ୍ମୀ ଓରଫ ପିହୁ। ତେବେ ନିଖୋଜ ହେବାର 5 ମାସ ବିତିଥିଲେ ବି ଏପର୍ଯ୍ୟନ୍ତ ପିହୁର ଟେର୍ ପାଇନାହିଁ ପୋଲିସ। ପ୍ରଶ୍ନ ଉଠୁଛି, 5 ମାସ ହେଲା ପୋଲିସ କରୁଛି କ'ଣ? କଂଗ୍ରେସର ଏକ ପ୍ରତିନିଧି ଦଳ ପିହୁଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଗତକାଲି ବରୀ ବିଧାୟିକାଙ୍କ ପ୍ରତିନିଧି ଯାଇ ପରିବାରକୁ ଭେଟିଥିଲେ। ଏବେ ବିଧାୟକଙ୍କ ପ୍ରତିନିଧି ଦେଇଥିବା ମନ୍ତବ୍ୟକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଝିଅକୁ ତା ବାପା ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା ବୋଲି ବିଞ୍ଝାରପୁର ଥାନା ଅଧିକାରୀ ତାଙ୍କୁ ଜଣାଇଥିବା ବିଧାୟିକାଙ୍କ ପ୍ରତିନିଧି କହିଛନ୍ତି। ତେଣୁ ପୋଲିସ ଏହାକୁ ଗୁରୁତର ସହ ନେଇନଥିଲା। ପ୍ରଶ୍ନ ଉଠୁଛି, ଯଦି ପିହୁ ବାପାଙ୍କ ନାଁରେ ଅପହରଣ ଅଭିଯୋଗ ଥିଲା, ଅଭିଯୋଗ ପତ୍ରରେ ତାହା ଲେଖାଗଲା ନାହିଁ କାହିଁକି? ବିଧାୟକ ପ୍ରତିନିଧି ଏକଥା କେମିତି ଜାଣିଲେ? ପିହୁର ବାପା ମା, ପ୍ରତିନିଧି ଦଳ ନା ପୋଲିସ, କିଏ ଘଟଣା ନେଇ ସତ କହୁଛି ଏବେ ବି ସ୍ପଷ୍ଟ ହୋଇପାରୁନାହିଁ। ଏଭଳି ମନ୍ତବ୍ୟକୁ କିନ୍ତୁ ପିହୁର ମା ଖଣ୍ଡନ କରୁଛନ୍ତି।
ମିଡ଼ିଆଙ୍କ ଆଗରେ କହିଲି କି ଆଉ ତମେ ସ୍ୱାମୀଙ୍କ ନାଁରେ ଦେଇଥିଲେ, ସେଇ ନେଇକି ଥାନା ବାଲା ଏତେ ଦିନ ହେଲାଣି ପକେଇ ଦେଇଥିଲେ, କେସ୍ଟାକୁ ଠିକ୍ ଭାବରେ ନେଉନଥିଲେ, ଏବେ ଠିକ୍ ଭାବରେ ନେଉଛନ୍ତି, ତଦନ୍ତ କରୁଛନ୍ତି। ସେ ତ କହିଲେ, ଆମେ ଆଉ କ'ଣ, ଆମେ ଶୁଣିକି ରହିବା କଥା। ଆଉ ଆମେ ତ ତାଙ୍କ ମୁହଁରେ ତ ଆଉ କହିପାରିବୁ ନା କିଛି।
ନା।
ଆମ ପରିସ୍ଥିତି ଯେମିତି, ସେମାନେ ଆସିବେ କହିବେ, ଆମେ ଶୁଣିବାକୁ ବାଧ୍ୟ, ଆଉ କରିବୁ କ'ଣ?
ନାତୁଣୀ ଯେତେବେଳେ ହଜିଲା, ଆମ ଝିଅ ଯାଇକି ନିଖୋଜ ବୋଲିକି ଦେଇଥିଲା। ବର୍ତ୍ତମାନ ଆଉ ଯେଉଁ ଏମଏଲଏଙ୍କ ସ୍ୱାମୀ ଦେବବାବୁ ଆସିଥିଲେ, ସେ କହୁଛନ୍ତି କେସ୍ଟା ଥାନାବାଲା କହିଲେ ଯେ ତାଙ୍କ ଜୋଇଁ ନାଁରେ ଦିଆଯାଇଛି, କିନ୍ତୁ ମୋ ଜୋଇଁ ନାଁରେ କେସ୍ ଦିଆଯାଇନଥିଲା। କିନ୍ତୁ ଇଏ ଅଭିଯୋଗ କରିକି କେସ୍ଟାକୁ ଇଏ କରିଦେଇଥିଲେ। ଏବେ ତାକୁ ତଦନ୍ତ କରିବେ।
ଯେତେବେଳେ ସେ ତଦନ୍ତ କରିଥିଲେ, ସେଟା ଟିକେ ଡିଫେକ୍ଟିଭ ହେଲା। କ'ଣ ଆମର ଯୋଉ ଏଫଆଇଆର ଟି କରାହେଇଛି ହେଲା, ଫାଷ୍ଟ ଏଫଆଇଆର ଟା କରିଦେଲେ, ଆଗେ ସେ ମା ତାର କଲା, ମାନେ ତା ବାପ ନେଇଯାଇଛି ବୋଲି ହେଲା।
ଆଜ୍ଞା। ଆଜ୍ଞା, ସେ ପିହୁର ବାପା ଯିଏ ନେଇଯାଇଛନ୍ତି?
ହଁ, ତା ମା ଏଫଆଇଆର ଟି କରିଥିଲା।
ଆଜ୍ଞା।
ସେଇଟା ଟିକେ ପ୍ରୋବ୍ଲେମ ହେଇଗଲା ତାଙ୍କୁ। ସେମାନେ ଇଏ ତ ଡାଇରେକ୍ଟ ବାପା ନେଇଯାଇଛି ବୋଲି କହିଲେ, ସେଟା ଲେଟ୍ ହେଇଗଲା। ମାନେ ତାପରେ ମିନ୍ ଟାଇମ୍ ସେ ଯୋଉ ଆଇଆଇସି ପଳେଇଲା, ଆଉ ଗୋଟେ ଆଇଆଇସି କିଏ ନୂଆ ପୁଣି ଆସିଲା। ସେଇଟା ଅତି ଦୁଃଖର କଥା। ମାନେ ପୋଲିସ କହୁଛନ୍ତି, ପୋଲିସ ପୁରା ଇଏ ଅଛନ୍ତି, କହୁଛନ୍ତି ଦିନେ 2 ଦିନ ଭିତରେ ଆମେ ପହଞ୍ଚିଯିବୁ ଠିକ ଇଏରେ।
ସାର୍, ଯୋଉ ଆମର ମଧୁସୂଦନପୁର ଯୋଉ ଶିଶୁ ନିଖୋଜ ଘଟଣାଟି ହେଲା କି?
ଆଜ୍ଞା।
ସେ ଯୋଉ ଅଭିଯୋଗଟି କରିଥିଲେ, ସେ କାହା ନାଁରେ ଅଭିଯୋଗ କରିଥିଲେ, ସେମିତି କିଛି ମେନସନ ହେଇଛି କି?
ନା ଆଜ୍ଞା, ଅଭିଯୋଗ ଥାନାରେ ନାହିଁ, ତଦନ୍ତ ଚାଲିଛି ଆଜ୍ଞା, ଶୀଘ୍ର ଜଣାପଡ଼ିବ।
ତାଙ୍କ ବାପା ନାଁରେ ସେମିତି ସେ ଅପହରଣ ଅଭିଯୋଗ କରିଥିଲେ କି?
ନାଇଁ ଆଜ୍ଞା, ନାଇଁ।